ଚାନ୍ଦବାଲି ବ୍ଲକ ପ୍ରଶାସନ ପକ୍ଷରୁ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନାରେ ଦିବ୍ୟାଙ୍ଗମାନଙ୍କ ପାଇଁ ଆଜି ମଧ୍ୟାହ୍ନରେ ଏକ ବିତରଣ କ୍ୟାମ୍ପ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଡିଓ ଅସିତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବ୍ୟୋମକେଶ ରୟ, ଅଧ୍ୟକ୍ଷା ମିନତୀ ସୁତାର, ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ କ୍ୟାମ୍ପରେ ଭିନ୍ନକ୍ଷମ ଟ୍ରାଇସାଇକେଲ, ବ୍ୟାଟେରୀ ଚାଳିତ ସାଇକେଲ ଓ ବିଭିନ୍ନ ଉପକରଣ ପ୍ରଦାନ କରିଥିଲେ। ମୋଟ 96 ହିତାଧିକାରୀଙ୍କ ମଧ୍ୟରୁ ଉପସ୍ଥିତ 45 ଜଣ ଦିବ୍ୟାଙ୍ଗଙ୍କୁ ଭିନ୍ନକ୍ଷମ ଉପକରଣ ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ବିଜବର ରାଉତ, ଉପାଧ୍ୟକ୍ଷ ସରୋଜ ବଳ, ଏମ୍ପିଙ୍କ ପ୍ରତିନିଧି ଅଶୋକ ବଳ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ବିତରଣ ପର୍ବ ଥିଲା, ଆମେ କିଛି ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ, ବ୍ୟାଟେରୀ ଚାଳିତ ମୋଟର ଭେହିକିଲ୍ ଏବଂ ହ୍ୱିଲ୍ ଚେୟାର, ଏମିତି ଅନ୍ୟାନ୍ୟ ହିୟରିଂ ଏଡ଼୍ ସବୁ ପ୍ରଦାନ କରାଗଲା। ଏଇଟା ବ୍ଲକ୍ ପ୍ରେମିସେସ୍ ଯଦି ହେଲା, କିନ୍ତୁ ଚାନ୍ଦବାଲି ବ୍ଲକର ବେନିଫିସିଆରୀ ମାନେ ଏଥିରେ ଉପକୃତ ହେଲେ। ୟାକୁ ପ୍ରକୃତ ଶ୍ରେୟ ଯିବ ଏଇଟା କେବଳ ମାନ୍ୟବର ସାଂସଦ ଭଦ୍ରକ ଏବଂ ମାନ୍ୟବର ବିଧାୟକ ଚାନ୍ଦବାଲି, ତାଙ୍କର ବଳିଷ୍ଠ ପଦକ୍ଷେପରେ ଆଜି ଗୋଟେ ବଡ଼ ଧରଣର ବିତରଣ ପର୍ବ ଆମେ ଏଠି କରିଛୁ। ଏବଂ ପ୍ରତ୍ୟେକ ଦିବ୍ୟାଙ୍ଗମାନେ ତାଙ୍କର ଯେଉଁ ଥିଲା ଦାବି ବା ତାଙ୍କର ଯାହା ନ୍ୟାୟ ଥିଲା, ସେଇଟା ଆମେ ତାଙ୍କୁ ଠିକ୍ ଭାବରେ ଯୋଗାଇ ଦେଇଛୁ। ତେଣୁ ଆମେ ପାଖାପାଖି 96ର ପ୍ରୋଗ୍ରାମ୍ କରିଥିଲୁ ବେନିଫିସିଆରୀର। ତେଣୁ ଆମ ପାଖରେ ଯେତିକି ଉପସ୍ଥିତ ହେଲେ, ପାଖାପାଖି ବୋଧେ 45ରୁ 50 ଜଣ ଭିତରେ ଆସିଥିଲେ ବେନିଫିସିଆରୀ। ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ତାଙ୍କୁ ପ୍ରଦାନ କରିଛୁ। ତାଙ୍କ ପାଇଁ ଆମେ ଚିନ୍ତା କରୁଛୁ, ଯଦି ହେବ ଆମେ ତାଙ୍କୁ ଡୋର୍ ଷ୍ଟେପ୍ରେ ମଧ୍ୟ ସେଟାକୁ ତାଙ୍କୁ ବଣ୍ଟନ କରିବା ପାଇଁ ଚେଷ୍ଟା କରିବୁ। ତାଙ୍କୁ ଆଉ ଆଣିକି ଏତେ ତକଲିଫ ଦେବା ପାଇଁ ମଧ୍ୟ ଉଚିତ ନୁହେଁ। Thank you.
Bureau report, News 10 Odisha.